ଜଙ୍ଗଲ ଜମି କହି କିଛି ମୁଷ୍ଟିମେୟ ଲୋକଙ୍କ ଭିତରେ ହାତାହାତି। ଏଭଳି ଘଟଣା ଘଟିଛି ପାରାଦୀପ ଉପକଣ୍ଠ ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ପାରାଦୀପ ଗଡ଼ ପଞ୍ଚାୟତ ନିହାରୁଣି କନ୍ଦା ବସ୍ତିରେ। ସୂଚନା ମୁତାବକ, ନିହାରୁଣି କନ୍ଦାରେ 8 ଜଣ ପରିବାର ଜାଗା ଖରିଦ କରି ଦୀର୍ଘ ବର୍ଷ ରହିବା ପରେ ଯାତାୟାତ କରିବା ରାସ୍ତାକୁ ଜଙ୍ଗଲ ଜମି କହି କିଛି ମୁଷ୍ଟିମେୟ ଲୋକେ ବିରୋଧ କରୁଥିବା ଜଣାପଡ଼ିଛି। ମାତ୍ର ନିହାରୁଣି କନ୍ଧାରେ 8 ଜଣ ପରିବାର ଲୋକେ ପ୍ଲଟ୍ ଖରିଦ କରି ଘର ନିର୍ମାଣ କରିବା ପରେ ତାଙ୍କୁ କିଛି ମୁଷ୍ଟିମେୟ ଲୋକେ ଗାଳିଗୁଲଜ କରିବା ସହ ଯାତାୟାତ କରୁଥିବା ରାସ୍ତାକୁ ଅବରୋଧ କରୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଗ୍ରାମ୍ୟ ଜଙ୍ଗଲ ସଂରକ୍ଷଣ, ସୁରକ୍ଷିତ ବୃକ୍ଷରୋପଣ ଚିରସ୍ଥାୟୀ କରି ସବୁଜ ବଳୟ ସୃଷ୍ଟି କରିବା ପାଇଁ ନିହାରୁଣି କନ୍ଦାବାସୀ ପ୍ରୟାସ ଜାରି ରଖିଥିବା ବେଳେ ଗାଈଗୋରୁ ପଶି ନଷ୍ଟ କରିବା ସହ କିଛି ବାଲି ମାଫିଆ ସେଠାରୁ ବାଲି ଚୋରି କରି ନେଇଯାଉଥିବାରୁ ସେଠାରେ ତାର ଜାଲି ବୁଲାଇଥିବା କହିଛନ୍ତି ନିହାରୁଣି କନ୍ଦାର ମୁରବୀ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁରେନ୍ଦ୍ର ମହନ୍ତ, ଗ୍ରାମ ନିହାରୁଣି କନ୍ଧା ଏବଂ ମୁଁ ନିହାରୁଣି କନ୍ଧା ଗ୍ରାମ୍ୟ କମିଟିର ସଭାପତି। ଏଇଟା ପ୍ରକୃତ କଥା ହେଉଛି, ଯେଉଁଠି ଆମର ଗ୍ରାମ୍ୟ ଜଙ୍ଗଲ ଆମେ ସଂରକ୍ଷଣ କରୁଛୁ, ସଂରକ୍ଷଣ ସୁରକ୍ଷିତ ଚିରସ୍ଥାୟୀ ବୃକ୍ଷରୋପଣ କରିକି ଆମେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଯେଉଁ ଗ୍ରାମବାସୀ ପ୍ରଥମେ ଦୀର୍ଘ 15 ବର୍ଷ 20 ବର୍ଷ ମହାବାତ୍ୟା ପରେ ପରେ ଆମ ଗ୍ରାମର SH group ମହିଳାମାନେ ବାଲି ମାଫିଆମାନେ ସେ ଜମିରୁ, ଜଙ୍ଗଲ ଜମିରୁ ବାଲି ତାଡ଼ିକି ନେଇଯାଉଥିବା ବେଳେ ସେମାନେ ତାକୁ ଅଟକ ରଖି ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିଥିଲେ। ଯାହାକୁ କି ସମୟ ଅନୁସାରେ ଆମେ ବୃକ୍ଷରୋପଣ କରୁଛୁ, କିନ୍ତୁ ଜଙ୍ଗଲ ଚତୁଃପାର୍ଶ୍ୱରେ କୌଣସି ଆବଦ୍ଧ ନଥିବା କାରଣରୁ ଗାଈ ମଇଁଷି ପଶି ଗଛ ଗୁଡ଼ିକ ନଷ୍ଟ କରିଦେଉଥିଲେ। ତାକୁ ବର୍ତ୍ତମାନ ଯେତେବେଳେ ଆମ ଭିଲେଜ କମିଟିର ସଭାପତି ଭାବରେ ଯେତେବେଳେ ଆଜି 2 ବର୍ଷ ତଳୁ ଆମେ ତହସିଲଦାରଙ୍କୁ ଦରଖାସ୍ତ କଲୁ ଯେ ଆମକୁ ସେଇ ଯେଉଁ ଖାତା ନମ୍ବର 185, ପ୍ଲଟ୍ ନମ୍ବର 206, ଏରିଆ ହେଉଛି 1 ଏକର 600 ଡିସିମିଲି, କିସମ ହେଉଛି ଗ୍ରାମ୍ୟ ଜଙ୍ଗଲ। ଯେହେତୁ ନିହାରୁଣି ଗ୍ରାମ୍ୟ ଜଙ୍ଗଲ, ତେଣୁ ଗ୍ରାମବାସୀଙ୍କର ଆମର ବି ଦାୟିତ୍ୱ ଏବଂ ସଚେତନ ନାଗରିକ ହିସାବରେ ଆମର ବୃକ୍ଷରୋପଣ କରିବା ଆମ ଦାୟିତ୍ୱ ଆସିଲା। ତେଣୁ ଆମେ ତହସିଲଦାରଙ୍କୁ ଦରଖାସ୍ତ ଦେଲୁ, ଜଙ୍ଗଲର ସୀମା ନିର୍ଦ୍ଧାରଣ କଲେ ଆମେ ତାକୁ ବାଡ଼ବନ୍ଦୀ କରିକି ଗାଈ ମଇଁଷିରୁ ରକ୍ଷା କରି ବୃକ୍ଷରୋପଣ କରି ଜଙ୍ଗଲକୁ ଆମେ ଜଙ୍ଗଲ ଚିର ଯେମିତି ସମ୍ପୂର୍ଣ୍ଣ ଜଙ୍ଗଲଟି ସୃଷ୍ଟି।
ତେବେ ସରକାରୀ କିସମ ଓ ଜଙ୍ଗଲ କିସମର ହର୍ତ୍ତାକର୍ତ୍ତା ତହସିଲଦାର ଏବଂ ଫରେଷ୍ଟ ରେଞ୍ଜର ହୋଇଥିବା ବେଳେ ଜଙ୍ଗଲ ଜମିରେ ଜେସିବି ଲଗାଇ ସମ୍ପୂର୍ଣ୍ଣ ରାସ୍ତାକୁ ଅବରୋଧ କରିବା ଓ ରାସ୍ତାରେ ଘାଇ ସୃଷ୍ଟି କରିବା ପାଇଁ ସୁରେନ୍ଦ୍ର ମହନ୍ତଙ୍କୁ ଅନୁମତି କିଏ ଦେଲା, ତାହାକୁ ନେଇ ପାରାଦୀପ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
କିଣିଲୁ ଜାଗାଟା କିଣିଲା ପରେ ଏଠି କିଛି ନଥିଲା, ଏଇଟା ଜଙ୍ଗଲ ଭଳିଆ ଥିଲା, ଖାଲି କିଆ ବୁଦା ଥିଲା। ତାପରେ ଏଠି ବହୁତ ଖାଲ ଥିଲା। ତାକୁ ତାପରେ ଆମେ ପୋତାପୋତି କରି ବାଉଣ୍ଡାରୀ କରିକିରି ଗଲା ପରେ ଏଠି ଏଇଟା ଅନାବାଦୀ ଥିଲା, ଟୋଟାଲ ଅନାବାଦୀ ଥିଲା। 2007ରେ ଅନାବାଦୀକୁ ସେଟାକୁ କ'ଣ କନଭର୍ସନ୍ କରିକି ସେମାନେ ମାନେ ଗ୍ରାମ୍ୟ ଜଙ୍ଗଲ କରିଛନ୍ତି। ତେଣୁ ଗ୍ରାମ୍ୟ ଜଙ୍ଗଲ କଲା ପରେ ସେଠି ଏଠି ଆମେ ଯେତେବେଳେ ଘର ଦ୍ୱାରା ଘର କଲୁ, ସେତେବେଳେ ଆସିକି ଆମକୁ ମାନେ ଝମେଲା କଲେ।
ହଁ, କିଏ ଆସି ଆପଣଙ୍କ ସହିତ ଝାମେଲା କଲେ ଆଉ କିଏ ଆପଣଙ୍କୁ ରାସ୍ତା ଛାଡ଼ୁନାହାନ୍ତି?
ଏ ଯେଉଁ ତା ନାଁ ହେଉଛି ମହନ୍ତ, ତା ନାଁ ସେ ବାବୁ ମହନ୍ତ ଆଉ ତା ସାଙ୍ଗରେ କିଛି ଲୋକ ମିଶିକିରି ଆସିକି ଝମେଲା କଲେ। ଆଉ ତାପରେ ସେ ସ୍ତ୍ରୀ ଲୋକମାନଙ୍କୁ ଆଣିକିରି ଏଠି ଯେଉଁ ଆମେ ଘର କରିଥିଲୁ, ଘରକୁ ବନ୍ଦ ବାନ୍ଦ କରି ସବୁ କରି ଗୋଟା ଜଙ୍ଗଲ ଜମି ଲେଖି ଆମ ସହିତ ବହୁତ ଝଗଡ଼ା କଲେ।
ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି?
ଆମେ ଥାନାକୁ ଜଣେଇଛୁ, ଏଠି ମାନେ ତହସିଲଦାରକୁ ଜଣେଇଛୁ ସେତେବେଳେ।
ହଁ, ଏତେ ସବୁ ଜଣେଇଲା ପରେ କ'ଣ ପଦକ୍ଷେପ ନେଇଛନ୍ତି ତହସିଲଦାର କ'ଣ?
କିଛି ତହସିଲଦାର ଆମର ଯେତେବେଳେ ପ୍ରଥମେ ଯେତେବେଳେ ଆମେ ଘର କରିସାରିଲୁ ଏଠି ତହସିଲଦାରକୁ ଆପ୍ରୋଚ୍ କଲା ପରେ ତହସିଲଦାର କହିଥିଲେ, ତ କହିଲେ ତୁମେ ଏଇପଟରେ ଆମେ ଯାଅ, ଯିବା ଆସିବା କର। ସେଥିପାଇଁ ଆମର ଏଠି ଜମି ଏ ଘର କରିବା ପାଇଁ ବାଲି ପାଖରୁ ଆରମ୍ଭ କରି ଇଟା ଫିଟା ଏଇପଟରେ ଆମେ ନେବା ଆଣିବା କରୁଥିଲୁ।
ତ ବର୍ତ୍ତମାନ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ପ୍ରଶାସନକୁ କ'ଣ ନିବେଦନ କରିବେ?
ପ୍ରଶାସନ ନିବେଦନ କରୁଛୁ ଯେ ଆମର ଯେଉଁ ବାଟରେ ଆମେ ଯିବା ଆସିବା କରୁଥିଲୁ, ଏମାନେ ଜବରଦସ୍ତ ଅନଅଥରାଇଜ ରହିକିରି ଆମ ଉପରେ ସେମାନେ ଇଏ ଦେଖାଉଛନ୍ତି। ସେମାନେ ସବୁ କୁଆଡ଼େ କେଉଁଠୁ ଆସିଛନ୍ତି, ଏଠିକା ଲୋକାଲ ଲୋକ ନୁହନ୍ତି, ଲୋକାଲ ଲୋକ ନୁହନ୍ତି। ଏମାନେ ଜବରଦସ୍ତ ମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ସେ ଅନଅଥରାଇଜ ଘର କରିକିରି ଆମେ ଯେଉଁ ପରମାନେଣ୍ଟ ପ୍ଲଟ୍ ବାଲା ସବୁ ଅଛୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ତେଣୁ ସିଏ ଆମ ଉପରେ ଜାହିର କରୁଛନ୍ତି।
ଖାଲି ଦେଖିବାକୁ ବାକି ରହିଲା, ଏଭଳି ରାସ୍ତା ଅବରୋଧ କରି ଲୋକଙ୍କୁ ହନ୍ତସନ୍ତ କରୁଥିବା ବ୍ୟକ୍ତି ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ।